ଅକ୍ଟୋବର 3ରେ ଭୋଟ ଗଣତି। ପିପିଲି ପାଇଁ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବା ପରେ ଏବେ ସେଠାରେ ରାଜନୈତିକ ମାହୋଲ ବେଶ୍ ସରଗରମ। ଏବେ ପିପିଲି ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ପ୍ରମୁଖ 3 ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଫାଇଟ୍ ହେବ। 20ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। 3 ମାସର ରାଜନୈତିକ ନୀରବତା ପରେ ପୁଣି କମ୍ପିବ ନିର୍ବାଚନ ମଇଦାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ଉଭୟ ଶାସକ ଏବଂ ବିରୋଧୀଙ୍କ ଲାଗି ହେବ ଏସିଡ୍ ଟେଷ୍ଟ। ତେବେ ଏହାକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିଛି, ଭୋଟର କେଉଁ ପ୍ରାର୍ଥୀକୁ ବାଛିବେ, ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। ପିପିଲିର ମଙ୍ଗଳପୁର ଅଞ୍ଚଳରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ତ ବାଜି ସାରିଛି, ଭୋଟରଙ୍କ ମୁଡ୍ କ'ଣ?
ନିଶ୍ଚିନ୍ତ ମୋ ପାଖରେ ଆପଣ ଦେଖିପାରୁଥିବେ ପିପିଲିର ଭୋଟରମାନେ ଅଛନ୍ତି ଏବଂ ସେମାନଙ୍କ ମୁଡ୍ ଆମେ ଜାଣିବା ଯେ ପ୍ରକୃତରେ ସେମାନେ ଚାହୁଁଛନ୍ତି କ'ଣ। କାରଣ ଥରେ ଦୁଇଥର ପରେ ଯେତେବେଳେ ଫାଇନାଲି ଭୋଟ ହେବାର ତାରିଖ ଧାର୍ଯ୍ୟ କରାଗଲା, ସମସ୍ତଙ୍କ ମନ ଭିତରେ ପୁଣି ଆଉଥରେ ଉତ୍ସାହ ଆସିଛି। ତ ସେ ଉତ୍ସାହ କେତେ ମାତ୍ରାରେ ଅଛି ତାକୁ ଟିକେ ଆମେ ପଚାରିକି ବୁଝିବା। ଭାଇ, ଟିକେ ଆଗକୁ ଆସିବେ। ଉପନିର୍ବାଚନର ତାରିଖ ପୁରା ଧାର୍ଯ୍ୟ ହେଇଗଲା, ତ ବର୍ତ୍ତମାନ ଆପଣମାନଙ୍କର ମୁଡ୍ କ'ଣ ଅଛି? ଉତ୍ସାହ କମିନି ତ?
ଉତ୍ସାହ ଯାହା ଥିଲା ସେ ଯେମିତି ଅଛି, ଯେଉଁ ଦଳର ଉତ୍ସାହିତ ଯେତିକି ହାୱା ଅଛି ସେଇ ଦଳ ପାଇଁ ଲୋକ ରେଡ଼ି ହେଇକି ଅଛନ୍ତି। ସେ ରେଡ଼ି ହେଇକି ଠିକ୍ ଟାଇମ୍ରେ ଦେବେ। ଆଉ ତ ଦୁଇ ଦୁଇ ଥର ହେଇଗଲାଣି ଆମର ନିର୍ବାଚନ ଇଏ ହେଇଗଲା, ରିଜେକ୍ଟ ହେଇଗଲା। ତେଣୁକରି ଏଥରକ ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଆ ହିଁ ଅଛି, ସେଇଆ ଦେବେ।
ମନ ଭାଙ୍ଗିନି?
କିଛି ମନ ଭାଙ୍ଗିବାନି। ଆଉ 20-25 ଦିନ ରହିଲା, ଲୋକ ଠିକ୍ ଟାଇମ୍ରେ ଠିକ୍ ଜବାବରେ ଦେବେ।
ନିଶ୍ଚିନ୍ତ। କ'ଣ ଆଜ୍ଞା ସବୁ ଇସ୍ୟୁ ରହିଛି ଆପଣଙ୍କ ଏରିଆରେ?
ନାଇଁ, ଇସ୍ୟୁ ତ ଗୋଟିଏ, ଆମେ ସର୍ବଶେଷ କହିବାକୁ ଗଲେ ନବୀନ ପଟ୍ଟନାୟକ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଇସ୍ୟୁ ଆମର ରହିଛି ଯେ ଆମର ଯେଉଁ ଫନି ଆସିଲା, ଫନି ହେଲା ମୁଖ୍ୟ ଇସ୍ୟୁ। ଫନି ଇସ୍ୟୁରେ ନବୀନ ପଟ୍ଟନାୟକ ଯେଉଁ ଅନୁଧ୍ୟାନ ଦେଲା, କିନ୍ତୁ ତାକୁ ପଞ୍ଚାୟତ ସ୍ତରରେ ଠିକ୍ ଉପଯୋଗୀ ହେଲାନି, ତେଣୁ ଲୋକ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଇସ୍ୟୁ ହେଲା ଏ ପ୍ରଥମ ଇସ୍ୟୁ ହେଲା ଏଇ ଫନି ଇସ୍ୟୁ। ତା ଛଡ଼ା ତ ରାସ୍ତାଘାଟ ତ ଯାହା ସରକାରଙ୍କ ଅନୁଦାନ ଅଛି, ରାସ୍ତାଘାଟ ହେଉଛି, ସେମିତି ଚାଲିଛି। ଆଉ
ଅନ୍ୟ ତ ଘର ଦ୍ୱାର ଦିଆ ହେଇନି।
ଇଏ ଗୋଟେ ସମସ୍ୟା। ସୁନା କଳସ ଆଜ୍ଞା କାହା ମୁଣ୍ଡରେ ଢାଳିବେ?
ଶଙ୍ଖ ମୁଣ୍ଡରେ, ଶଙ୍ଖ ମୁଣ୍ଡରେ ଜଳା ହେବ, ଶଙ୍ଖ ମୁଣ୍ଡରେ ଜଳା ହେବ, ଶଙ୍ଖ ମୁଣ୍ଡରେ ଜଳା ହେବ ଆଜ୍ଞା। ଆଉ କୌଣସି ପରିସ୍ଥିତିରେ ତାକୁ ଚେଞ୍ଜ କରି ନବୀନ ପଟ୍ଟନାୟକ ବଞ୍ଚିଥିବା ଭିତରେ କୌଣସି ସରକାର ଆସିବାର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ ଏଇଟା। ସେ ଅବଶ୍ୟ ମେରିଟ୍ କିଛି ଅଛି, ଡିମେରିଟ୍ କିଛି ଅଛି। ମଣିଷ ମାତ୍ରେ ମହାତ୍ମା ଗାନ୍ଧୀର ବି ଭୁଲ ଥିଲା ଆଜ୍ଞା।
କିନ୍ତୁ କଡ଼ା ଟକ୍କର,
କିନ୍ତୁ ଟକ୍କର ଆଜ୍ଞା ଜୋରସୋର ହବ, ଜୋରଦାର ଟକ୍କର ହବ, କିନ୍ତୁ ଜିତିବ ସେ।
ଟକ୍କର ହବ,
ଟକ୍କର ଜୋରଦାର ହବ, ଜୋରଦାର ବିଜେପି ଆଉ ବିଜେଡି ଭିତରେ ଟକ୍କର ହବ।
ଟକ୍କର ହବ।
କଂଗ୍ରେସ କିଛି ଭୋଟ ପାଇବ, ଯୋଉ ଆଗ ଭୋଟ ଥିଲା କଂଗ୍ରେସ କିଛି ଇମ୍ପ୍ରୁଭ କରିବ।
ଆଜ୍ଞା, ବିଜେପିର ଆଜ୍ଞା ଗୋଟିଏ କଥା ମୁଁ ଏଠି କହିବି, ଏ ତ ବର୍ଷା ନାହିଁ ବୋଲି ଧାନ ଫସଲ ମରିଗଣି। ପାଣି କାଦୁଅ, ପାଣି କାଦୁଅ ଟିକେ ଆଜ୍ଞା ହେଲେ ନା ଫୁଲ କଇଁ ଫୁଲ ଫୁଟିବ। ତେଣୁ ପଦ୍ମ ଫୁଟିବାର ପ୍ରଶ୍ନ ଉଠୁନାହିଁ। ପଦ୍ମ ସେ ତ ଖରାରେ ପ୍ରବଳ ଜଳି ଯାଉଛି ସବୁ, ପଦ୍ମ ଫୁଟିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଧାନ ଜଳି ଯାଉଛି, ସେ କ'ଣ ହବ? ସେ କିଛି
ନିଶ୍ଚିତ ସମସ୍ୟା ଏଠି ଅନେକ ରହିଛି। ଭାଇ କହିବେ, ଆପଣ ତ ଜଣେ ମାନେ ଯୁବପିଢ଼ି, ଭୋଟ ହବ।
ଦୁଇ ଥର ଘୁଞ୍ଚିଗଲା ପରେ, ଦୁଇ ଥର ଘୁଞ୍ଚିଗଲା, ତାପରେ ଲୋକମାନେ ଟିକେ ଲାଗୁ ବ୍ୟସ୍ତ ହେଇଗଲେ କୋଭିଡ଼ ଯୋଗୁଁ ଟିକେ ଲାଗୁ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଗଲା ପୁଣି 30 ତାରିଖ ଡେଟ୍ ଫାଇନାଲ୍ ହେଇଯାଇଛି, ତ ଏଇଟା ତ ସୁନିଶ୍ଚିତ ହେବ। ଟକ୍କର ତ ଯେଉଁଟା ହେଲା ତାଠାରୁ ନିଶ୍ଚିତ ଟକ୍କର ଭାବରେ କମିଯିବ। ଆଉ ଯିଏ ଜିତିବ ସିଏ ଅଲରେଡ଼ି ଫାଇନାଲ୍ ହେଇସାରିଛି, କିଏ ଜିତିବ, ରୁଦ୍ରମାତ।
ଟକ୍କର କାହିଁକି କମିବ ବୋଲି ଭାବୁଛନ୍ତି?
ଟକ୍କର ମାନେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ମନ ଥିଲା, ଲୋକମାନେ ଜାଣି ସାରିଲେଣି ଯେ କିଏ କ'ଣ। ଆଗରୁ ଲୋକମାନେ ଟିକେ ଜାଣିପାରୁନଥିଲେ, ଏବେ ଲୋକ ଜାଣିଗଲେଣି ଯେ ଆକ୍ଚୁଆଲି କିଏ କ'ଣ। ଲୋକମାନଙ୍କୁ ଯେଉଁ ପଇସା ଲୋଭ, ଇଏ ଲୋଭ, ସେ ଯେଉଁ ଦେଖାଉଥିଲେ, ଆଉ ପଇସା ଲୋଭର ଆଉ କିଛି କାମ ନାହିଁ। ଲୋକମାନେ ବୁଝିଗଲେ ନା କିଏ କ'ଣ କରିପାରିବ, କିଏ ନ କରିପାରିବ। ତେଣୁକରି ଆଉ କିଛି ନାହିଁ। ଯେଉଁ ଭଳିଆ ତେଲ ରେଟ୍ ଯେଉଁ ଭଳିଆ ବଢ଼ିଛି, ସେ ତେଲ ରେଟ୍ ଆଗରୁ ତ ବଢ଼ିନଥିଲା, ଏବେ ତ ବଢ଼ିଛି। ତାମାନେ ଶାସନ ସରକାର ଆସି କ'ଣ ଲାଭ କରୁଛି? ତେଲ ଗ୍ୟାସ୍ ଆଜି କାଲି ସକାଳ ମୁଁ ଟାଙ୍କି ନିଜେ ଦେଇଛି 935 ଟଙ୍କା ନା କେତେ ଟଙ୍କା, 935 ଟଙ୍କା। ଯଦି ଗ୍ୟାସ୍ ନେବୁ ଆମେ, ଗ୍ୟାସ୍ ଟାଙ୍କି ଚାଲିବୁ, ତାହେଲେ କେଉଁଥିରେ? ଲୋକ ଯେଉଁ ଗୃହିଣୀ ପାଇଁକା ହେଇଛି, ଗୃହିଣୀ ତ ତାଙ୍କ ହଜବେଣ୍ଡ ମାନେ ମନା କରୁଛନ୍ତି, ନାଇଁ ଆମର ଜାଳନି ଆଉ।
ନିଶ୍ଚିନ୍ତ ଇଏ ବି ମଧ୍ୟ ରହିଲା। ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ମଉସା, ସମସ୍ତଙ୍କ କଥା ତ ଆମେ ଶୁଣିଲୁ, ସମସ୍ତେ ଯୁବପିଢ଼ି, ଆପଣ କ'ଣ ଭାବୁଛନ୍ତି କେମିତି ରହିବ ଏଥର?
କ'ଣ ଆଜ୍ଞା ଭାବିବି, ଯିଏ ଯେମିତି ଚାଷ କରିଛି ସେ ସେମିତି ଫଳ ପାଇବ, ଆଉ କ'ଣ, ଏତିକି ତ କହିଲି। ଆଉ କ'ଣ, ଯିଏ ଯେମିତି ଚାଷ କରିଛି ସେ ସେମିତି ଫଳ ପାଇବ,
ଫଳଟା ନିଶ୍ଚୟ ସେମିତି ହବ।
ଆଉ ଅଧିକା କ'ଣ କହିବି, ଏତିକି ତ ମୁଁ କହିଲି। ଆଉ
ଚାଷ ତ ହେଇଛି, ଫଳ ଫଳିବ, ତଥାପି ଆପଣମାନଙ୍କର ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ଆପଣଙ୍କର ଯୋଉ ମତଦାନ ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକ କ'ଣ ଭାବୁଛନ୍ତି ସବୁ?
ମତ ଲୋକ ଏଠି କଣ୍ଟେଷ୍ଟ ରହିବ ପୁରା କହିଲି, କିନ୍ତୁ ଚାଷ ଯିଏ ଯେମିତି କରିବ ସେମିତି ଫଳ ଧାନ କାଟିବ, ଆଉ କ'ଣ ଏଇ ଜିନିଷ ହେଲା କହିବ। ଆଉ ଏଠି କହିଲା ମାନେ ମୁଁ କହିପାରିବିନି କିଛି।
ନିଶ୍ଚିତ ପ୍ରତିଦ୍ୱନ୍ଦିତା ହେବ ଏବଂ ସବୁକିଛି ଠିକଠାକ ଚାଲିବ। ଭାଇ କହିବେ, ନିର୍ବାଚନ ତାରିଖ ତ ପୁରା ରେଡି ହେଇଗଲା, କିନ୍ତୁ ବର୍ତ୍ତମାନ କ'ଣ ରହୁଛି ମାହୋଲ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ନିଶ୍ଚିତ ଶୁଣୁଥିଲେ କି କିଭଳି ଭାବରେ ଏଠି ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। କଣ୍ଟେଷ୍ଟ ହବ, କିଛି ଲୋକ କହୁଛନ୍ତି କି ଏବଂ ସେଇ ଯୋଉ ସମୟ ଗ୍ୟାପଟା ମିଳିଯାଇଛି ସେ ଭିତରେ ସେମାନେ ମଧ୍ୟ ପୁରା ଚିନ୍ତା କରି।
ଆଜ୍ଞା।
ଆପଣମାନେ କ'ଣ ଭାବୁଛନ୍ତି, ମୁଡ୍ ଆପଣଙ୍କର ଠିକଠାକ ଅଛି ଭୋଟ ଦେବା ପାଇଁ ନା ମନ ଉଣା ହେଇଗଲାଣି?
ଆଜ୍ଞା। ଆଜ୍ଞା, ନାଇଁ, ଭୋଟ ଦେବା ପାଇଁ ଠିକ୍ଠାକ୍ ଅଛି ଆଜ୍ଞା।
କ'ଣ ସବୁ ସମସ୍ୟା ଅଛି ଆପଣଙ୍କ ଗାଁରେ, ସମାଧାନ ହବ, ଏ ନେତାମାନେ କରିପାରିବେ ନା ନାଇଁ?
ନିଶ୍ଚିତ କରିବେ, ନିଶ୍ଚିତ କରିବେ, ସମାଧାନ ନିଶ୍ଚିତ କରିବେ।
ଆପଣଙ୍କ ଗାଁରେ କ'ଣ ସମସ୍ୟା ରହୁଛି?
କ'ଣ କ'ଣ ସମସ୍ୟା ରହୁଛି? ସ୍କୁଲ ରହୁଛି, ଗାଁ ପରିଷ୍କାର ଭଲ ମନ୍ଦ ସେ ରହୁଛି, ଗାଁ ଗହଳି କାମ ରହୁଛି, ଏଇଆ ତ ରହୁଛି ଆଉ କ'ଣ।
କିଛି ଲୋକ କହୁଛନ୍ତି ଫନି ଟଙ୍କା, ଇଏ କ'ଣ ସମସ୍ୟା?
ଆଜ୍ଞା ଆଜ୍ଞା।
କ'ଣ ସମସ୍ୟା ତାହେଲେ?
ଫନି ଟଙ୍କା 3200 ଲୋକ ପାଇଛନ୍ତି, ଆଉ ଲୋକ ପାଇନାହାନ୍ତି, ଏଇଆ ହେଇଛି ଘଟଣା।
ଯୋଉ ଲୋକ ପାଇନାହାନ୍ତି ତାଙ୍କ ମୁଡ୍ କ'ଣ?
ତାଙ୍କ ମୁଡ୍ କ'ଣ ଆଉ, ସେ ତ ପାଇନାହାନ୍ତି, ଆଉ ମୁଡ୍ କ'ଣ ପାଇବେ ବୋଲି ଆଶା କରି ଅଛନ୍ତି ଆଉ।
ଆଚ୍ଛା, ଯୋଉ ପ୍ରାର୍ଥୀଙ୍କୁ ଆପଣ ବାଛିବେ, ଆପଣ ମନ ଭିତରେ ପୁରା ନିଷ୍ପତ୍ତି ନେଇ ସାରିଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ। ଆଉ ଜଣେ ମଧ୍ୟ ଯୁବପିଢ଼ି ଅଛନ୍ତି। ଭାଇ କହିବେ, କ'ଣ ଏଠିକାର ପରିସ୍ଥିତି ବର୍ତ୍ତମାନ, ଲୋକମାନେ କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା, ଦେଖିବାକୁ ଗଲେ ମୁଁ କହୁନି ବଡ଼ କରିକି, ଆମ 10 ବର୍ଷ ପୂର୍ବରୁ ଆମ ଏରିଆରେ କ'ଣ ଥିଲା, ଏବେ କ'ଣ ହେଇଛି, କ'ଣ କହୁଛି କଥା ମୁଁ କହିପାରିବିନି। 10 ବର୍ଷ ପୂର୍ବରୁ ଥିଲେ ଯେତେବେଳେ ପାଣିରେ ଇଏ ପହଁରୁଥିଲେ, ଦିବଂଗତ ପଦ୍ମିନୀ ମହାନ୍ତି ଆଜି ନାହାନ୍ତି। ସେ ଆମ ଏରିଆରେ କି ଆମ ଏରିଆରେ ଧାନ କାଟି ଲୋକ ପାଉନଥିଲେ, ଆଜି ତାଙ୍କ ସହସୁ ଆଜି ଲୋକ ଧାନ ବି ଘରେ ନେଇକି ଥୋଉଛନ୍ତି। ଯାହା ମୁଁ କହିବିନି, ଏମିତି 30 ବର୍ଷ ପୂର୍ବରୁ ବି ଏଇଟା ମୁଁ ଦେଖିଛି। ମୁଁ ବୟସରେ କମ୍, ମୋଠୁ ବି ବୁଦ୍ଧିଜୀବୀ ବହୁତ ଅଛନ୍ତି, କିନ୍ତୁ ତାଙ୍କର ଯଦି ଉନ୍ନତି ସେ ନ କରିଥାନ୍ତେ ତାହେଲେ 7 ଥର କେମିତି ବିଧାୟକ ହେଇଥାନ୍ତେ? ଯେଉଁ ଆଜି
ତାହେଲେ ସମସ୍ୟା ଏଠି କିଛି ନାହିଁ କହୁଛନ୍ତି?
ଉନ୍ନତି ହେଇଛି କେଉଁଠି? କେଉଁଠି କାମ ଉନ୍ନତିର କାମ ନ ହେଇଛି ଆସନ୍ତୁ ଦେଖିବା। ଆପଣ ଯଦି ଅଛନ୍ତି କହିବେ ଉନ୍ନତି କେଉଁ ଜାଗାରେ ନାହିଁ।
ଆଚ୍ଛା, ଆଉ କ'ଣ ଉନ୍ନତିମୂଳକ କାର୍ଯ୍ୟ ଏଠି ହେବାର ବାକି ଅଛି?
ଉନ୍ନତିମୂଳକ କାର୍ଯ୍ୟ ବହୁତ ଆସିଛି। ଯେହେତୁ ଆମର ବର୍ଷେ ହେଲା ବର୍ତ୍ତମାନ ବିଧାୟକ ନାହାନ୍ତି, ବର୍ତ୍ତମାନ ଅଫିସର ବି କାମ କରିପାରୁନାହାନ୍ତି ପ୍ରେସରରେ, 2 ବର୍ଷ ହେଇଗଲା କାମ କରିପାରୁନାହାନ୍ତି। କିନ୍ତୁ ଉନ୍ନତି ନିଶ୍ଚିନ୍ତ ହେଇଛି।
ଆଚ୍ଛା ଭାଇ, କ'ଣ ଲାଗୁଛି କୋଭିଡ କଟକଣା ଭିତରେ ସବୁ କିଛି ଠିକଠାକ ମାନେ ଭୋଟ ହେଇପାରିବ?
ଆଜ୍ଞା, ସବୁ ଭଲ ହେଇପାରିବ। ସେଥିରେ ବି ଆମେ ବି ନୂଆ ଯୁବକ, ଏବେ ଆମ ଭୋଟ ବି ଉଠିଛି, ଆମେ ବି ସ୍ଥିର ବି କରିଛୁ ଭୋଟ ବି ଦେବୁ ବୋଲି। ତଥାପି ଭଲ ସଂଗ୍ରାମ ଚାଲିଛି। ଆମ ପିପିଲି ଏରିଆରେ ବି ବିଧାୟକ ନାହାନ୍ତି, ଆମ ଗାଁରେ ବି ଉନ୍ନତି ବି ବହୁତ ହେଇଛି। ଆଗରୁ ହେଇନଥିଲା, ଏବେ ବିକା ହେଇଗଲାଣି ସବୁ ଉନ୍ନତି। ଖେଳ ପଡ଼ିଆ, ତାପରେ ମିନି ଷ୍ଟାଡ଼ିୟମ୍, ଏବେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ଯେଉଁ 60 କୋଟିର ଯେଉଁ ଇଏ କରିଥିଲେ, ଆମ ପିପିଲି ଆମ ଦୁର୍ଗାଦାସପୁର ପଞ୍ଚାୟତର ଏବେ ଗୋଟେ ହେଇଛି ଖେଳ ପଡ଼ିଆ ବି ହେବ, ମିନି ଷ୍ଟାଡ଼ିୟମ୍ ବି ହେଇଛି, ପାର୍କ ବି ହେବ, ଇଲେକ୍ଟ୍ରିକ୍ ବି ସପ୍ଲାଇ ଆମର ବି ହେଇଛି, ତିଆରି ବି ଏଠି ହେଇଛି, ପାଣି ଟାଙ୍କି ସବୁ ବି ଏଠି ହେଇଛି।
ଇଲେକ୍ଟ୍ରିକ୍ ସପ୍ଲାଇ ଆମର
ନିଶ୍ଚିନ୍ତ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି ଏବଂ ପ୍ରାୟ ଆମେ ଯେତିକି କଥା ହେଲୁ ବିଭିନ୍ନ ଦଳର ଲୋକ ଏଠି ଅଛନ୍ତି ଏବଂ ସେମାନଙ୍କ କହିବା କଥା ସମସ୍ତେ ପ୍ରସ୍ତୁତ ଅଛନ୍ତି ଭୋଟ ଦେବା ପାଇଁ ଏବଂ ସମୟ ଆସିଲେ ଭୋଟ ଦେବେ, କିନ୍ତୁ କଡ଼ା କଣ୍ଟେଷ୍ଟ ହେବ ଯେତିକି ଲୋକମାନଙ୍କ ମତରୁ ଜଣାପଡୁଛି।
ନିହାତି ଭାବରେ ଦ୍ୱିତୀୟ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର ତ ହେବ, କିନ୍ତୁ କିଏ ବିଜୟ ଲାଭ କରିବ ତାହା ହିଁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ।
ଏବଂ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।